ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇଟା ହଉଛେ ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟାରେ ଇହାଦେ କିନି ଇଟା ବସିଛେଁ, ଛୁଆମାନେ ଚାହା ବନେଇଦେଲି ଆଜ୍ଞା ଲାଗି ଆଉ ଛୁଆମାନଙ୍କ ଲାଗି ମ୍ୟାଗି ବନେଇ ଦେଇଥିଲି। ତ ଛୁଆମାନେ ଖାଇଲେ ଆଉ ଇହାଦେ ଖେଳୁଛନ୍ ବେଲେ ଟିଭି ଦେଖୁଛନ୍। ତାପରେ କିନି ଟ୍ୟୁସନ୍ ସାର୍ ଆସିଲେ ଫିର୍ ଟ୍ୟୁସନ୍ ପଢ଼ବେ। ଆଉ ମୁଇଁ ରନ୍ଧାବଢ଼ା କିଛି ଷ୍ଟାର୍ଟ ନାଇଁ କରବାର୍ ତାଲି କର୍ମି। ହେତେ ବେଲୁ ବି ରନ୍ଧାବଢ଼ା ନାଇଁ କରେ ମୁଇଁ। 7:30 ହେନ୍ତା ବାଜିଲେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କର୍ସି। ଆଉ ଟ୍ୟୁସନ୍ ପଢ଼ାଲା ଟାଇମ୍ରେ କିନି ସାର୍ ଆସନ୍ ଟ୍ୟୁସନ୍ ପଢ଼େଇ 7 ବଜେ, ଦିନେ ଦିନେ 7:15 ଏନ୍ତା ବି ହେସି। ତ ଆସିଲେ ହେଟା 8:30, 8:45 ତକ୍ ପଢ଼ାସନ୍। ବେଲେ କିନି ସେତ୍କି ଭିତରେ ମୁଇଁ ରନ୍ଧାବଢ଼ା ସାରିଦେସି। ଆଉ ଜଲ୍ଦି ରାନ୍ଧିଲେ ହେଲେ କାଁ କରବେ, ଆଜିକାଲି ତ ଜଲ୍ଦି ବି କେହି ନାଇଁ ଖାଇବାର୍। ତାର୍ପରେ ଆର୍ ଗୋଟେ କଥା, ଇହାଦେ ଯଦି ଆମେ 9, 9:30 ବଜେ ବି ଖାଇ ଦଉଥିତୁ ବେଲେ ଜଲ୍ଦି ରାନ୍ଧି ଦେତି। ଆମର ତ ଖାଇଲା ବେଲକେ ସବୁଦିନ 11 ବାଜୁଛେ ରାତି। 11 କାଇଁ ବେଶୀ ବାଜୁଛେ, 11:30 ହଉଛେ। କାରଣ ଆଜ୍ଞା ଆସିଲା ବେଲକେ ତାଙ୍କୁ 10:30, 10:45 ହେଇଯାଏସି ଆର୍ ଦିନେ ଦିନେ 11 ବି ବାଜିଯାଏସି। ତ ସେଥିର୍ଲାଗି ବୋଲିକିରି ରନ୍ଧାବଢ଼ା ଜଲ୍ଦି କରି କରି ହେଲେ କାଁ କରବେ? ଆର୍ ଛୁଆମାନେ ବି ଯଦି ଜଲ୍ଦି ଖାଇକରି ଶୁଥିତେ ବେଲେ ବି ଜଲ୍ଦି ରନ୍ଧାବଢ଼ା କରି କରି ଦେଲେ ଖାଇତେ ଆରୁ ଶୁଇତେ। ଇମାନେ ତ ତାର୍ ବାପା ନି ଆସବାର୍ ତକ୍ ଖନ୍ ନେଇ, ଆର୍ ବାପା ଆସିଲେ ଯାଇକରି ଖାଇମୁ ବଲସନ୍। ଆର୍ ଯେନ୍ ଦିନ ଦୁଇପହରେ ଯଦି ନେଇ ଶୁଇଥିବେ ବେଲେ କିନି ମୁଇଁ ବଲସି କି ଖାଇଦିଅ ଆର୍ ଶୁଇବ ବୋଲିକିରି। ତଥାପି ଖାଇ ଦେଇଥିବେ ପଛେ ନେଇ ଶୁଅନ୍। ଆରୁ ଆମର୍ ଇଶା କିନି ଖାଇଦେଲା ବେଲେ କିନି ଆରୁ ନି ଚେତି ପାରେ ନ, ଶୁଇ ପଡ଼୍ସି। ଆଉ ଦିଶା ଯେ ଖାଇଲେ ବି ଟିକେ ଟିକେ ଖେଲୁଥିସି ତାଲି, ହେନ୍ତା ହେସି। ତ ଚାଲୁନ୍, ମୁଇଁ ତାପରେ ଯେନ୍ଟା ଯାହା କରୁଛେଁ ଆପଣମାନଙ୍କୁ ଦେଖାମି, କାଣା କାଣା କର୍ମି, କାଣା କାଣା ନେଇ। ତ ଚାଲୁନ୍ ଯିମା, କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓକେ। ତ ଇଟା ଫ୍ରେଣ୍ଡସ୍, ଆମର୍ ଯେନ୍ ମୁଇଁ ନେଇ ଯାଇଥିଲି କେ ପରାୟଣ ଦେଖି ମକର ସଂକ୍ରାନ୍ତି ଦିନ, ତ ସେନଟା ଇଟା ଆଜି ସରିଲା। ତ ଇଟା କାଣା କରସନ୍ କି ପ୍ରସେସନ୍ କରୁଛନ୍, ତ ସରିଗଲା ବୋଲିକିରି ତ କଥା ହଉଥିଲେ ଯେ ଶୁଣଲି ଏଥର ଆମର ପଡ଼ାଟା ମେଲା ଲାଗିଯିବା, ଏତ୍କି ଦିନ କରା ହଉଥିଲା ପ୍ରସେସନ୍ ବୋଲିକିରି, ଇ ପ୍ରସେସନ୍ ବୋଲଛେ, ପରାୟଣ କରା ହଉଥିଲା ବୋଲିକିରି। ତ ଆଜିକାଲି ଗୋଟେ ଗୋଟେ ଏଇଟା ପ୍ରହସନ ହେଇଗଲାନ, ମାନେ ଯେକୌଣସି ଜିନିଷ ଯାହା କଲେ ବି ନଚା ଗୀତା, ନଚା ଗାନା ସବୁ କରାହେବା। ଆଉ କିନି ଆଗାଡ଼େ ମାହେଜି ମାନେ ସେ ଭଜନରେ ନାଚୁଥିଲେ ଆର୍ ପଛାଡ଼େ ଡିସ୍କୋ ଚାଲିଥିଲା। ଆର୍ ମହାପ୍ରଭୁ ସବକିରିନୁ ପଛେ ଥିଲେ, ଖାଲି ତିନି ଜଣ ଯିଏ ଥିଲେ, ଜଣେ ଚଲଉଥିଲେ ଆଉ ଦୁଇ ଜଣ ପ୍ରସାଦ ବାଣ୍ଟୁଥିଲେ। ତ ଏଇଟା ଦେଖୁନ୍, ସେ ପ୍ରସାଦ ଆମେ ଖାଇଲୁ। ତାପରେ ଏହା ଦେଖୁନ୍, ଏଇଟା ମୋର୍ ଭାତ ରେଡ଼ି ହେଇଗଲାନ, ଭାତ ଆଉ ଡାଲି ବି ହେଇଗଲାନ। ଦେଖୁନ୍, ଇଶା ଦିଶା ଇଟା କେନ୍ତା କରୁଛନ୍, ଉତ୍ପାତ ହଉଛନ୍, ଖେଲୁଛନ୍। ଉତ୍ପାତ ତ ନି କୁହାଯାଏ, ହେଟା କୁହାଯିବା ଦୁଇ ଭଉଣୀର ସ୍ନେହ। ଆଉ ଦୁଇ ଜଣ ଯାକ ଖେଲୁଛନ୍, ଘାଏ ଘାଏ ମାର୍ ଲାଗି ଦେସନ୍, ଘାଏ ଘାଏ ଖେଲି ବି ଦେସନ୍ ମଜା କରିକିରି। ତ ଦେଖୁନ୍, ଏଇଟା ଦୁଇ ଜଣ ଇହାଦେ ଖେଲୁଛନ୍, ମାର୍ ଲଗାନି କୁହାଯାଏ ଏଇଟାକେ। ଆଉ ହେଥିର୍ଲାଗି ତ କହେସନ୍ ଫ୍ରେଣ୍ଡସ୍, ଅତି କମ୍ରେ ଦୁଇଟା ଛୁଆ ଘରେ ନିହାତି ରହିବାର୍ କଥା। କାରଣ କିନି ଇମାନେ ଯେତେବେଲେ ଇହାଦେ ମାଡ଼ ହଉଛନ୍, ଛୋଟ ଛୋଟ ଅଛନ୍, ମାଡ଼ ହଉଛନ୍, ସ୍ୱାଭାବିକ କଥା ଏ। ଘରେ କଂସା ବାସନ ଥିଲେ ଢୁଣୁଙ୍ଗ ଢାଣୁଙ୍ଗ କର୍ସି ଏକାନ। ତ ଦୁଇ ଛୁଆ ଇହାଦେ ଅଛନ୍ ବୋଲିକରି କେତେବେଲେ ମାଡ଼ ଧଡ଼ ଇହାଦେ ସିନା ଲାଗୁଛନ୍, କାଲି କିନ୍ତୁ ବଡ଼ ଯେତେବେଲେ ହେଇଯିବେ ସେତେବେଲେ କାହାକେ ନି କହିପାରିଲେ ବି କିନି ଦୁଇ ଭଉଣୀ ଦୁଇ ଭଉଣୀର କଥା ସେୟାର କରାକରି ହେବେ। ଆଉ ଦୁଇ ଭଉଣୀ ହିସାବରେ ନେଇ ଦୁଇ ସାଙ୍ଗ ହିସାବରେ ରହିବେ। ଯେହେତୁ ମୋର୍ ଦୁଇଟା ଝିଅ ବେଲେ କିନି କାଲ୍କେ ଭବିଷ୍ୟତରେ ଦୁଇ ଜଣକୁ କାହାରିର ଅସୁବିଧା ନି ହୁଏ। ଆମେ ତ ସବୁଦିନ ରହମୁ ବୋଲି ମାନେ ନିନ, ଆମର୍ ପରେ ଦୁଇ ଭଉଣୀ ଦୁଇ ଜଣଙ୍କର ସାହାରା ହେବେ। ତ।
ଗୁଟେ ଛୁଆ ଥିଲେ ବହୁତ ପ୍ରୋବ୍ଲେମ୍ ହେସି। ଗୁଟେ ଛୁଆ ନୋ ଡାଉଟ୍, ଏବେ କହୁଛନ୍ ଲୋକ୍ ଯେ ଗୁଟେ ଛୁଆ କଲେ ଆମେ ଭଲ୍ କରି ପଢ଼େଇ ପାରମୁ, ପିନ୍ଧେଇ ପାରମୁ, ଖୁଏଇ ପାରମୁ, ସବୁ ଠିକ୍ କଥା ଏ। କିନ୍ତୁ ଗୁଟେ ଛୁଆ ଯାର୍ ଘରେ ଥିବା କିନି ସେ ମାନେ ଗୁଟେ ସାଙ୍ଗର ଲାଗି ତରସୁଥିବା। ତ ହେଥିର୍ ଲାଗି ଭାଇ ଭଉଣୀ ହଉ କି ଭାଇ ଭାଇ ହଉ କି ଭଉଣୀ ଭଉଣୀ ହଉ, ଦୁଇଟା ନିହାତି ଦରକାର ଘରେ ରହବାର୍ କଥା। ତ ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ରନ୍ଧା ବଢ଼ା ବସାଲିନ, ଆଉ ଭାତ ଡାଲି ତ ହେଇଥିଲାନ, ଆପଣମାନଙ୍କୁ ଦେଖାଲି। ଆଉ ଇହାଦେ କରୁଛେଁ ଏଇଟା ଆଲୁ ଝୁନଗାକେ, ସରି, ଆଲୁ ଝୁନଗା ବୋଲଛେଁ, ଆଲୁ କୁନ୍ଦୁରୁକେ ଖଡିମି ଏଇଟା କରେଇ ଭଜା। ତ ଏଇଟା ସୋରିଷ ମିର୍ଚା ଦେଇଦେଲି, ତାରପରେ କିନି ପିଆଜ କାଟିକରି ରଖିଛେଁ, ସେଟାକେ ପକେଇଦେମି ସୋରିଷ ମିର୍ଚା ପରଜି ମାନେ ଫୁଟି ସାରିଲା ପରେ। ତ ଦେଖୁନ୍, ଏଇଟା ପକେଇ ଦେଇ ସାରିଲା ପରେ ଏଟାକେ ଟିକେ ଭାଜିଦେମି। ବେଲେ ଅତି କଞ୍ଚା କରିବିନି ଭାଜବେ ଆରୁ ଅତି ପୁରା ଲାଲ କରିବିନି ଭାଜବେ, ଭଲ୍ ନି ଲାଗେ। ଅତି କଞ୍ଚା ବାଗି ରହିଗଲେ କିନି ଟେଷ୍ଟ ବି ନି ଆସେ ଆରୁ ଚିପକିବାର ବହୁତ ଚାନ୍ସେସ୍ ଥିସି କଢ଼େଇରେ। ତ ହେଥିଲାଗି ଟିକେ ଭାଜିଦେବେ। ଯେକୌଣସି ଆପଣ ନୋଟିସ୍ କରିଥିବେ, ଯେକୌଣସିଥିରେ ଉଲି ପକାବେ ସେଟା ଟିକେ ଚିପକିସି। ତ ସେଥିର ଲାଗି ବୋଲିକରି ଟିକେ ଭାଜିଦେବେ, ଟିକେ ସିଝିଲା ଭର ତକ୍, ସଫ୍ଟ ହେବାର ଭର ତକ୍ ଉଲି। ତାପରେ ଏଇଟା ଦେଖୁନ୍, ମୁଇଁ ଇହାଦେ ଆଲୁ କୁନ୍ଦୁରୁକେ ପକେଇଦେମି। ଆଉ ପକେଇ ଦେଇ ସାରିଲା ପରେ କିନି ଇଥିରେ ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ ପକେଇଦେମି ଆଉ ଢାପିଦେମି। ଲୁଣ ଇହାଦେ ସାଙ୍ଗେ ସାଙ୍ଗେ ନି ଦିଏ, କାରଣ ସାଙ୍ଗେ ସାଙ୍ଗେ ଦେଲେ କିନି ଲଟକିବାର ବହୁତ ଚାନ୍ସ ଥିସି। ତ ସେଥିର୍ଲାଗି ବୋଲିକିରି ମୁଇଁ ଲଟକିଲେ କିନି କାଣା ହେସି କି ସବୁ ବିଲି ଯାଏସି। ବେଲେ ଯେକୌଣସି ଭଜା ଖଡା ଯାହା ରଗଡ଼ା ଯାହା ବି କରୁନ୍ କିନି ମାନେ ବିଲି ଗଲେ ଭଲ୍ ନି ଲାଗେନ, ସେଥିର୍ଲାଗି ବୋଲି ପଛେକା ଦେମି। ତାପରେ ଏଇଟା ଛୁଆମାନେ ଖାଇ ଖୁଆ ସାରିଲେନ, ମୁଇଁ ନି ଖାଇ, ଆମେ ନି ଖାଇଥେଇ ତାଲି, ମୁଇଁ ମାନେ ଆମେ ନି ଖାଇଥେଇ ତାଲି। ଆଜ୍ଞା ଆସବାର୍ ଟିକେ ଲେଟ୍ ହେଲା, ତ ଛୁଆମାନଙ୍କୁ ଦେଇଦେଲି ଖାଇବାର୍ ଲାଗି। ଆଉ ଏମାନେ ଖାଇ ସାରିଲା ପରେ ଏଇଟା ଦିଶୁ କହୁଛେ, ମା ତେଲ ଟିକେ ଲଗେଇ ଦିଅ, ମୋର୍ ଗୋଡ଼ ଚିଉଁଛେ ବୋଲିକରି। କାଣା ନି ଚିଆଁବା, ଯେନ୍ତା ଡେଗୁଥିସି ଯେ ଉତ୍ପାତ ହଉଥିସି, ଡେଗା ନଚା ଚାଲିଥିସି ନ ତାର୍। ବେଲେ ସେଥିର ଲାଗି ବୋଲି ଇଟା ତେଲ ଟିକେ ଲଗେଇ ଦଉଛେଁ। ଆର୍ ହେନ୍ତା ବି କିନି ଘାଏ ଟଣ୍ଟି ଦୁଖଉଛେ, କାନ୍ ଦୁଖଉଛେ ବୋଲିକରି କହୁଛେ ବେଲେ ସୋରିଷ ତେଲ ଟିକେ ସେ ଲେସୁନ୍ ଟିକେ ମାନେ କଡ଼କଡ଼େଇ କରି ଏଇଟା ପିସି ଦଉଛେଁ। ଆରୁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ତଳେ କମେଣ୍ଟ ବକ୍ସରେ କହେବେ, ଆଉ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ କରବାର୍ ନାଇଁ ଭୁଲବେ। ତ ଆରୁ ମୋର୍ ଚ୍ୟାନେଲ୍ରେ ଯଦି ଇହାଦେ କିଏ ବି ନୂଆ ଯୁଡ଼ିଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍କେ, ଆଉ ମୋର୍ ଭିଡ଼ିଓ ମାନେ ଦେଖିପାରବେ ଆପଣ ସବସ୍କ୍ରାଇବ୍ କରିଦେଇ ସାରିଲା ପରେ। ସବସ୍କ୍ରାଇବ୍ ବଟନ୍କେ ଦବେଇ ସାରିଲା ପରେ ଅଲ୍ରେ ସେଟ୍ କରିଦଉନ୍। ଅଲ୍ରେ ସେଟ୍ କରିଦେବାର ଦ୍ୱାରା ମୁଇଁ ଯେନ୍ ବି ଭିଡ଼ିଓ, ସର୍ଟସ୍ ଭିଡ଼ିଓ ଯାହା ବି ଦିଏ, ସେଟା ଆପଣମାନଙ୍କର ନୋଟିଫିକେସନ୍କେ ପଲେଇ ଆଇବା ଆର୍ ଆପଣମାନେ ମୋର୍ ଭିଡ଼ିଓକେ ଦେଖିକରି ଏନ୍ଜୟ କରିପାରବେ। ଇନ ଏଣ୍ଡ କର୍ମିନ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଇନ ରଖନି। ସାଇରାମ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।